ଲକଡାଉନରେ ଫେକ୍ ପାସ୍ ତିଆରି କରି ବନ୍ଧା ହେଲା ଯୁବକ। ଗୋଟିଏ ପାସ୍କୁ 300 ଟଙ୍କାରୁ ଅଧିକ ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଶତାଧିକ ପାସ୍ ଜବତ ହୋଇଛି। ଚନ୍ଦ୍ରଶେଖରପୁର ଥାନା ଡମଣା ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ରାଜ୍ୟରେ ସଂକ୍ରମଣ ବ୍ୟାପୁଥିବାରୁ ଏଥିରେ ରୋକ ଲଗାଇବା ପାଇଁ ସରକାର ତାଲାବନ୍ଦ ଘୋଷଣା କରିଛନ୍ତି। ଅମାନିଆ ମାନୁନଥିବାରୁ ପୋଲିସ ପକ୍ଷରୁ ପାସ୍ ବ୍ୟବସ୍ଥା କରାଯାଇଛି। ହେଲେ ଏହି ସମୟରେ ନକଲି ପାସ୍ ତିଆରି କରି ଲୋକଙ୍କଠାରୁ ପଇସା ଆଦାୟ କରୁଥିଲା ଅଭିଯୁକ୍ତ। ଏହାକୁ ଧରିବାରେ ସଫଳ ହୋଇଛି ପୋଲିସ।
ଜଣେ ବସ, ତାପରେ ପଛରେ ଜଣେ ବସ। ହଁ, ପଛରେ ବି ଜଣେ। ହଁ।
ଠିକ କଣ ସରକାର କଣ ଠିକ କରୁଛନ୍ତି? ବର୍ଷ ହେଲା ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, କାହାକୁ BPL ଦଉଛନ୍ତି, କାହାକୁ ରାସନ ଦଉଛନ୍ତି, କାହାକୁ ସାହାଯ୍ୟ ଦଉଛନ୍ତି। ଆମକୁ କଣ ଦଉଛନ୍ତି? ଦୋକାନୀ ହିସାବରେ କଣ ଦଉଛନ୍ତି?
ତାମାନେ ଆପଣ କଣ ଏଇ ଯୋଉ ଆପଣ ଯେତେବେଳେ ସରକାର ନାଇଁ ସାର୍, ଶୁଣନ୍ତୁ, ଯେତେବେଳେ
ଆମେ ବଞ୍ଚିବୁ କେମିତି? ଆପଣ ମିଡ଼ିଆ ବାଲା କୁହନ୍ତୁ, ଆପଣ ବଞ୍ଚିବୁ କେମିତି? ଆପଣ ବଞ୍ଚୁଛନ୍ତି ସରକାର, ଆପଣ ସରକାର ଆପଣଙ୍କୁ 50,000 ଦେଇ ଦଉଛନ୍ତି।
ଆରେ ବଞ୍ଚିବା ପାଇଁ ଚୋରି କରିବେ? ବଞ୍ଚିବା ପାଇଁ ଚୋରି କରିବେ କି?
ଦରକାର ପଡ଼ିଲେ ବଞ୍ଚିବା ପାଇଁ ଚୋରି କର, ବଞ୍ଚିବା ପାଇଁ ମର୍ଡର କରିବୁ।
ଆଜ୍ଞା, ଆମକୁ କେହି ପଇସା ଦଉନାହାନ୍ତି।
ଆପଣ ତ ଭଲ
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ଆଉ
ଦୋକାନଟିଏ କରିଛନ୍ତି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ସାର୍, ଶୁଣନ୍ତୁ, ଆମେ ଆପଣଙ୍କ କଥା ବୁଝୁଛୁ।
ମଣିଷ ବଞ୍ଚିବ କେମିତି? ହଁ, ହଁ, କହୁନାହାନ୍ତି।
ମୋ କହିବା କଥା ହେଉଛି, ଯେତେବେଳେ ସରକାର ଗୋଟେ ଲକଡାଉନ ସଟଡାଉନ କରୁଛନ୍ତି, ସମସ୍ତଙ୍କୁ ଘରେ ଲକ୍ କରିବା ପାଇଁ କହୁଛନ୍ତି, ଆପଣ ଲୋକଙ୍କୁ ବାହାରକୁ ଯିବା ପାଇଁ ଯୋଉମାନେ ଆପଣ
ହୁଁ, ହଁ, ଆଚ୍ଛା, ଖାଇବୁ କଣ? ଖାଇବୁ କଣ? ଆମେ ପେଟରେ ଦାନା କଣ
ହଁ ଯେ
ଶୁଣନ୍ତୁ ଆଜ୍ଞା,
ଦବୁ?
ଏଥିପାଇଁ ଆପଣ ଏତେ ଚୋରି
ଆପଣ ଯୋଉ
ମାସ୍କଟା ଟିକେ
କରିବେ?
I card ତିଆରି କରୁଛନ୍ତି, ସେ I card ଦେଖେଇକି
ହଁ, ହଁ,
ମାସ୍କଟା ପିନ୍ଧ।
ଅମାନିଆ ମାନେ ଆପଣ ମାସ୍କ ଉପରୁ ଉଠାନ୍ତୁ।
ହଁ, ଉଠନ୍ତୁ।
ଆପଣ ଯୋଉ I card ଦଉଛନ୍ତି, ସେମାନେ ତାକୁ ଧରିକି ଭୁବନେଶ୍ୱର ସାରା ବୁଲୁଛନ୍ତି, ସଂକ୍ରମଣ କରୁଛନ୍ତି ଲୋକଙ୍କୁ।
ହଁ,
ବ୍ୟାପୁଛି।
ସଂକ୍ରମଣ।
ଆପଣ କାହିଁ I card direct ଆପଣ ଦଉନାହାନ୍ତି କି ମିଡ଼ିଆ ବାଲା ଦଉନାହାନ୍ତି କି ପୋଲିସ ବାଲା ଦଉନାହାନ୍ତି?
ସେ ଦଉଛନ୍ତି, ମିଡ଼ିଆ ବାଲା ଦଉଛନ୍ତି, ଦଉଛନ୍ତି।
ଆପଣ କାହିଁ ଆମ I card use ମାନେ ଇଏ କରୁଛନ୍ତି, ଧରିକି ଯାଉଛନ୍ତି?
ତା ବୋଲି ତମେ ଲୋକଙ୍କୁ ଠକିବ, ଲୋକଙ୍କୁ ନିୟମ ଭାଙ୍ଗିବ?
ତାମାନେ ଆପଣ ମିଛ I card ତିଆରି କରିବେ
ଆମେ ପେଟ ପାଇଁ କରୁଛୁ, ଆମେ କଣ ଅଛି, ଆମେ ପେଟ ପାଇଁ କରୁଛୁ।
ପେଟ ପାଇଁ ଲୋକଙ୍କୁ ମରିବାକୁ ଦଉଛନ୍ତି।
କି କଥା, ମଣିଷ ମରିବ, ମରିବ କାହିଁକି?
ଯିଏ ବାହାରକୁ ଆସିବ ସିଏ ମରିବେ।
ଏମିତି କାହିଁ ନ ମରିବ?
ଲୋକ ମରିବାକୁ ଆପଣ
ହଁ,
ତ ପୋଲିସ ଆପଣ ବାନ୍ଧିଲା, ପୁଣି ଆପଣ ଭୁଲ କଲେ ପୋଲିସ ବାନ୍ଧିବ ପୋଲିସ।
ଜାଣିକି ମରିବେ
ପୋଲିସ ବାନ୍ଧୁ, ଏମିତି ତ ମରୁଛୁ ଘରେ, ଖାଇବାକୁ ପାଉନୁ, ମରୁଛୁ।
ଯେ ଆପଣ ନିଜେ ମରିବେ, ଶହ ଶହ ଲୋକଙ୍କୁ ମରେଇବେ।
ବର୍ଷେ ହେଲା ସରକାର କିଛି ସାହାଯ୍ୟ ଦଉନାହାନ୍ତି।
ତ ଆପଣ କଣ ଭାବୁଛନ୍ତି ଖାଇବାକୁ ପାଉନାହାନ୍ତି ବୋଲି ଜେଲକୁ ଗଲେ 2 ଘଣ୍ଟା ଖାଇବାକୁ ସେଥିପାଇଁ କି?
ହଁ, ଜେଲ 2 ଘଣ୍ଟା ଖାଇବାକୁ ମିଳିବ। ଆପଣ ଯଦି ଆମ ପରିବାରକୁ ଜେଲ ନେଇଯିବେ, ଆମ ପରିବାର ଆରାମରେ ଖାଇକି ରହିବୁ, କିଛି ନାହିଁ।
ନାଇଁ ନାଇଁ, ପରିବାର ଆପଣ ଭୁଲ କରିଦେଲେ ଆପଣଙ୍କ ପରିବାର କାହିଁ ଯିବ?
ହଁ, ଆମେ ଯିବୁ, ଆମ ପିଲା ଛୁଆଙ୍କୁ ଆପଣ ଖାଇବାକୁ ଦେବେ।
ତାହେଲେ ଆପଣଙ୍କ।
ତାମାନେ ଆପଣ ଜାଣି
ତାମାନେ ଆପଣ ବାଣ୍ଟୁଛନ୍ତି।
ହଁ, ଭୁଲ କରୁଛୁ, ହଁ ଯିବୁ, ଆମେ ଖାଇବାକୁ ପାଉନୁ, ଖାଇବାକୁ ପାଉନୁ, ଯିବୁ।
ଶୁଣିକି ଭୁଲ କରୁଛନ୍ତି ଜେଲ ଯାଇ ଖାଇବେ ବୋଲି? ନାଇଁ, ଜେଲକୁ ଯାଇ ଖାଇବା ପାଇଁ ଭୁଲ କରୁଛନ୍ତି।